ଜୁହାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ରାଜନୀତି ବେଶ ଗରମ ହେଇ ବସଲାନ। ଏତ୍କି ଯେ ଚାହାନୁ ବେଶୀ ଗରମ କେଟଲି ହେଲାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ବନ୍ଧୁ କହୁଛନ୍ ତ ଅନ୍ୟ ଆଡ଼େ ଛୋଟିଆ ନେତା କି କର୍ମୀମାନେ ବିଜେଡ଼ିର ବିରୋଧରେ ଅଣ୍ଟା ଭିଡ଼ି ନେଇଛନ୍। 5T ସଚିବ ଭିକେ ପାଣ୍ଡିଆନର କଥା ହଉ କି ଅନ୍ୟ ଯୋଜନା, ସବୁର ବିରୋଧ। ଏତ୍କି ତ ଠିକ୍ ଥିଲା, କିନ୍ତୁ ଏବେ ମାତ୍ର 20 ଟଙ୍କିଆ ଝୋଟର ବ୍ୟାଗ୍ ଉପରେ ତାତିଛନ୍ ବିରୋଧୀ। ବ୍ୟାଗ୍ ଦେବାର ମହତ୍ଵକେ ଭୁଲିକରି ରାଜନୀତି ଚାଲିଛେ। ବ୍ୟାଗ୍ ଦେବାର ପଛାଡ଼େ କାଣା ସନ୍ଦେଶ ରହିଛେ, ତାର ଉପରେ କାହାରିର ଧ୍ୟାନ ନାଇଁନ। ଆଜି 14 ଫେବୃଆରୀ ଦିନେ ବରପାଲିରେ ମନ୍ତ୍ରୀ ରୀତା ସାହୁଙ୍କର ଉପସ୍ଥିତିରେ ଉକ୍ତ ବ୍ୟାଗ୍ ବଣ୍ଟନ କରାଗଲା। ତାର ସହିତ ବିକଲାଙ୍ଗ ଭତ୍ତା ଯେନ୍ଟାକି 700 ଜାଗାରେ 1200 କରାଯାଇଛେ, ବଣ୍ଟନ ହେଲା। କାର୍ଯ୍ୟକ୍ରମରେ NAC chairman Dinesh Gohir, supply ବିଭାଗର ଇନ୍ସପେକ୍ଟର ପ୍ରମିଳା ତିର୍କୀ ଆଦି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରେ ମନ୍ତ୍ରୀ ଆଉ ଜନତା କାଣା କହିଲେ ଶୁଣମା। ଧନ୍ୟବାଦ।
ଆଉ ସମସ୍ତର ଉପସ୍ଥିତ ସମସ୍ତ ଆମର ସବୁ ହିତାଧିକାରୀ ମାନେ, ସମସ୍ତଙ୍କୁ ଆଜିକାର ଏହି ପ୍ରୋଗ୍ରାମରେ ଆମେ ସ୍ୱାଗତ ଜଣାଉଛୁ ଆଉ ମୋର ନମସ୍କାର ସମସ୍ତଙ୍କୁ। ଆମ ଓଡ଼ିଶା ସରକାରଙ୍କର ଯେଉଁ ପ୍ରୟାସ ଅଛି କି ଆମେ ସବୁ ହିତାଧିକାରୀମାନଙ୍କୁ ଜୁଟ୍ ବସ୍ତା ଦେଇ ଆମର ପ୍ଲାଷ୍ଟିକର ଯେଉଁ ବ୍ୟବହାର ହେଉଛି ତାକୁ ହ୍ରାସ କରିବା ପାଇଁ ସରକାର ଆମକୁ ଏହି ସବୁ ବେନିଫିସିଆରୀ ମାନଙ୍କୁ ଜୁଟ୍ ବସ୍ତା ଦ୍ୱାରା ପ୍ରୋତ୍ସାହନ କରୁଛନ୍ତି। ଆଉ ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ସରକାରଙ୍କର ଏହି ଯୋଜନାରେ ଆମ ହାତ ବଢ଼େଇବା ଆଉ ପ୍ଲାଷ୍ଟିକ ବ୍ୟବହାରକୁ ଆମେ କେମିତି ହ୍ରାସ କରିବା, ସେଥିପାଇଁ ଆଜିକାର ଏହି ସଭାକୁ ଆମେ ଆଗକୁ ବଢ଼େଇବା।
ହଁ ମନ୍ତ୍ରୀ ମ୍ୟାଡ଼ାମ, ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା ତାର ବିଷୟରେ ଆପଣ କାଣା କହିବାକୁ ଚାହିଁବେ?
ଆଜି ଆମର ରାସନ କାର୍ଡ଼ ହିତାଧିକାରୀମାନେ ପ୍ଲାଷ୍ଟିକ୍ ବସ୍ତୁ ବର୍ଜନ ଏହି ଉଦ୍ଦେଶ୍ୟରେ ଆମର ସରକାରଙ୍କ ତରଫରୁ ଦିଆହେଇଛି ଝୋଟ ବ୍ୟାଗ୍। ସେଇ ଝୋଟ ବ୍ୟାଗ୍ର ଦିଆଯିବାର କାର୍ଯ୍ୟକ୍ରମ ଥିଲା। ସବୁ ହିତାଧିକାରୀମାନେ ଆମର 1 ନମ୍ବର ୱାର୍ଡ଼ରେ ଝୋଟ ବ୍ୟାଗ୍ର ତାଙ୍କୁ ବଣ୍ଟନ କରାଯାଇଛି। ସେମାନେ ଆଗାମୀ ଦିନରେ ପ୍ଲାଷ୍ଟିକ୍ ବସ୍ତୁ ବର୍ଜନ କରିକିରି ଝୋଟ ବ୍ୟାଗ୍ରେ ତାଙ୍କର ସାମାନ ପତ୍ର ନିଆ ଅଣା କରିବେ। ଆଉ ଆମର ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ଥିଲା, ଯେନ୍ ଆମର ଭତ୍ତାର ବର୍ଦ୍ଧିତ ଭତ୍ତା ଯେନ୍ଟା 500 ଟଙ୍କା ଲେଖା ଅଧିକା ହେଇଛି, ସେ ପଇସାଟା ଆସିଲେ ଡିଷ୍ଟ୍ରିବ୍ୟୁଟ୍ ହେବା। ଆଉ କେତେ ନୂଆ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ ବି ହେଇଛି ଆଜି।
ଆଚ୍ଛା, ବିରୋଧୀ ମାନେ କହୁଛନ୍ କି ଜୋଟ ବସ୍ତା ଦେଇକରି ଲୋକମାନଙ୍କୁ ଭଡ଼କାଉଛନ୍ ନବୀନ ସରକାର, ତ କାଇଁଥିର୍ ଲାଗି ହେନ୍ତା ହଉଛେ? ବିଭିନ୍ନ ଜାଗାରେ ପୋଡ଼ାପୋଡ଼ି ବି କରିଦେଇଛନ୍ ବ୍ୟାଗ୍କେ, ଆପଣ କାଣା କହିବେ?
ବିରୋଧୀ ଲୋକର କଥା ଶୁଣବାର୍ ନାଇଁନ। ବିରୋଧୀ ସବୁବେଲେ ସେମାନେ ବିରୋଧ କଥା ହିଁ କହିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପ୍ରକୃତରେ ତାଙ୍କର ମାନେ ସଠିକ୍ ଉପଲବ୍ଧି ହେଇପାରୁଛନ୍, ଆମର ହିତାଧିକାରୀମାନେ ପାଇପାରୁଛନ୍। ଏଇଟା ଆମର ସରକାରଙ୍କର ଯୋଜନା ଯେନ୍ଟା ଉପକୃତ ହେଇପାରୁଛନ୍, ସେ ଜିନିଷଟା ବଡ଼େ ସମସ୍ତ ହିତାଧିକାରୀ ଉପକୃତ ହଉଛନ୍ ଆଉ ବହୁତ ଖୁସି ଅଛନ୍। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଅଛୁଁ, ବିକାଶ ଧାରାକେ ଆଗକୁ ନଉଛୁଁ, ସେଥିରେ ଆମେ ଆମର ଜନସାଧାରଣ ଖୁସି ଅଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କହିବେ?
ମିତା ଦୁଆଜି।
କେନ୍ ପଡ଼ା, କେନ୍ ୱାର୍ଡ?
ଆମେ ଏଇ କଲେଜ ଛକ କୁଷ୍ଟାବନର 1 ନମ୍ବର ୱାର୍ଡ଼ର।
ଆଜି ଯେନ୍ ଆପଣଙ୍କୁ ଜୋଟ ବ୍ୟାଗ୍ ଦିଆହେଇଛେ, ଏଥିରେ କାଣା ଲେଖା ହେଇଛେ?
ସେ ଆମ ଓଡ଼ିଶା ନବୀନ ଓଡ଼ିଶା, ଓଡ଼ିଶା ସରକାର ଲେଖା ହେଇଛି।
କାଇଁଥିର୍ ଲାଗି ଦିଆ ହେଲା, ଆପଣ କହିପାରିବେ, ପ୍ରକାଶ କରିବେ?
ଏଇଟା ତାର ମାନେ ଇ ବ୍ୟାଗ୍ରେ କିଛି ତାମାନେ ସାମାନ ଆନି ହେବାର୍ ଲାଗି ଦିଆହେଇଛି।
ତ ଏଇଠି ଆପଣ ଖାଲି ଚାଉଳ ନେବେ ଯେନ୍ଟା କେନ୍ଦ୍ର ସରକାର ଦଉଛନ୍ କି ପନିପରିବା, ଆଲୁ, ପିଆଜ, ଗହମ ଅଟା ବି?
ସବୁ ଚାଉଳ ବି ଆଣିବେ, ପନିପରିବା ବି ତାର ମାନେ ଆଣିକି ଆସି ହେବା ସୁବିଧାରେ ଏଇଟା।
ଯେନ୍ ସନ୍ଦେଶ ଦେଇଛନ୍ କି ପ୍ଲାଷ୍ଟିକ ବ୍ୟାଗ୍ ଛାଡ଼, ଝୋଟ ବ୍ୟାଗ୍ କି କପଡ଼ା ବ୍ୟାଗ୍ ବ୍ୟବହାର କର, ଏଟାକେ ଆପଣ କେତେ ଦୂର ତକ ପାଳନ କରିପାରିବେ?
ହଁ, ମୁଇଁ ତ ମୋ ତରଫରୁ ଚେଷ୍ଟା କରମି ଜରି ପ୍ଲାଷ୍ଟିକ୍ ବନ୍ଦ କରିକି ଇ ବ୍ୟାଗ୍ରେ ତାର ମାନେ ଚାଉଳ, ପନିପରିବା ସବୁ କିଛି ବଜାରରୁ କିଣିକି ଆଣିବି।
ତ ଆପଣ ଏ ସନ୍ଦେଶକେ ପାଳନ କରିବେ?
ହଁ।
ପ୍ଲାଷ୍ଟିକ ଛାଡ଼ବେ?
ହଁ, ପ୍ଲାଷ୍ଟିକ୍ ଆମେ ବନ୍ଦ କରମୁ ଆଉ ଏଇ ବ୍ୟାଗ୍ରେ ସବୁବେଲେ ପନିପରିବା କି ଚାଉଳ ଆଣମୁ ବଜାରରୁ।
ହଁ, ମୋର୍ ନାଁ ପରେଶ କୁମାର ସେଠ।
କେନ୍ ପଡ଼ା, କେନ୍ ୱାର୍ଡ?
Ward number 1।
ଆଚ୍ଛା, ଆଜି ଯୋଉ ଝୋଟ ବସ୍ତା ମନ୍ତ୍ରୀ ଦେଲେ, ତାର ବିଷୟରେ ଆପଣ କାଣା କହିବେ?
ହଁ, ଇ ଯେନ୍ କପଡ଼ାର ବେଗଟା ଦେଇଛନ୍, ବୁନଲା ବେଗଟା, ଏଇଟା ତାମାନେ ଆମେ କପଡ଼ା ବେଗ ବ୍ୟବହାର କର୍ମା ଆଉ ଜରି ବ୍ୟବହାର ନାଇଁ କରୁ ବୋଲି ନବୀନ ସରକାର ଦେଇଛନ୍। ପ୍ଲାଷ୍ଟିକ ଜରି ଲାଗି ସବୁଆଡ଼େ ପ୍ରଦୂଷଣ ଫେଲୁଛେ, ଚାଷ ଉପରେ ବି କୁପ୍ରଭାବ ପଡ଼ୁଛେ। ତାରପରେ ଜରି ଖାଇକରି ଗାଈ ଦାମୁର ସମସ୍ତେ ତାମାନେ ବେମାରରେ ପଡ଼ୁଛନ୍, ପେଟ ଫୁଲେଇ ଦଉଛନ୍। ଆଉ ଜରିଟା ବନ୍ଦ ହେଲେ ବଢ଼ିଆ ହେବା।
କିନ୍ତୁ ବିରୋଧୀମାନେ ଏଟାକେ ନବୀନର ପ୍ରଚାର ଉଡ଼େଇ ଦଉଛନ୍।
ପ୍ରଚାର କରି ହଁ, ବିରୋଧୀମାନେ ଏଟାକେ ନବୀନର ପ୍ରଚାର ଆଉ ନବୀନ ସରକାର ଭଲ ନୁହେଁ ସେ ବୋଲି ଏଇଟା ଖାଲି ମେଲା କାସର ବୋଲିକରି କହୁଛନ୍। ମୋଦିର ଚାଉଳ ନବୀନର ଖାଲି ବେଗ ବୋଲୁଛନ୍, ଏଟା ସବୁ ଭୁଲ ହେ। ନବୀନ ସରକାର ଯେତ୍କି ଭଲ ଆଉ ବାକି ଆମର ସରକାର ଏତ୍କି ଭଲ ନାହିଁ। ଆଉ ନବୀନର ଆମର ଦେଶର ଲାଗି, ଆମର ଓଡ଼ିଶା ଲାଗି ବହୁତ କିଛି କରିଛି। ଆଜି ନବୀନର ଲାଗି ଆମର ଖଣି ସମ୍ପଦ ସବୁ ସମ୍ପଦ ଭଲ କରି ଅଛି। କାଲି ଯଦି ବାହାର ସରକାର ଆସିଯିବା ବେଲେ ଆମର ଖଣି ଖୋଦାନ ସବୁ ଖୁଡ଼ି ଖୁଡ଼ି କରି ଖାଲି ବିକାଶ ବୋଲିକରି ଆମକୁ ଭୁଲ ଚାଲରେ ପକେଇଦେବା। ଆଉ ସେଥିର୍ଲାଗି ମୁଇଁ କହୁଛେ, ନବୀନ ସରକାର ହିଁ ଇନୁ ରହିବାର କଥା, ଆମର ଓଡ଼ିଶା ଲାଗି ଭଲ୍ ହେ। ଘରର ଲୋକ ଯେନ୍ତା ପଚରାବା, ବାହାର ଲୋକ ପଚରାବା କେ ସବୁ ଇନୁ ଖଣି ଖୋଦାନ କୋଇଲା ଟାନୁ ସବୁ ଲୁଟ୍ କରି ନେଇଯିବେ, ବିକାଶ ବୋଲିକରି ଓଡ଼ିଶାକେ ଖାଲି ଡବା କରିଦେବି। ସେଥିର୍ଲାଗି ନବୀନ ସରକାରକେ ସବୁ ଭୋଟ ଦିଅ, ଆଉ ନବୀନ ସରକାର ହିଁ ଆମର ଦେଶର ଲାଗି ଭଲ୍।